ବିଜେପି ସଭାପତି ମନମୋହନ ଭାଇ କହିଲେ 2.5 ମାସ ଭିତରେ ବିଧାନସଭା ନିର୍ବାଚନ ହେବ। ତାଙ୍କେ ବୋଧେ ଜ୍ୟୋତିଷ ବିଦ୍ୟା କେବେ ଶିଖିଲେଣି ମୁଁ ଜାଣିନି। ଯେ ଜ୍ୟୋତିଷ ବିଦ୍ୟା ବୋଧେ କ'ଣ ହେଇଥିବ କି ସର୍ବଜାଣ ହେଇଥିବେ, ମୁଁ ଜାଣିନି ଏକଥା। 2.5 ମାସ ଭିତରେ କେମିତି ହେବ? ତାର ଇଲେକ୍ସନ୍ ପ୍ରୋସେସ୍ ଗୋଟେ ଅଛି କି ନାହିଁ? ଇଲେକ୍ସନ୍ ପ୍ରୋସେସ୍ ରହିଛି, ଯେଉଁଟାକି ଆପଣଙ୍କର ମିନିମମ୍ ତ ଗୋଟେ ଟାଇମ୍ ଥାଏ। ସେଇ ବିଷୟ ନେଇକରି ତ 2.5 ମାସ ଭିତରେ ହେବନି ସେ ଟାଇମ୍। ବିଜେଡ଼ି ବିଜେପି ମିଶିକିରି ଅଛନ୍ତି, ବିଜେଡ଼ି ବିଜେପି ମିଶିକିରି ଅଛନ୍ତି। ସେମାନେ କଥାବାର୍ତ୍ତା କରିଥିବେ, ମାନ୍ୟବର ବିଜୁ ଜନତା ଦଳ ସହିତ ଆଲୋଚନା କରିଥିବେ, ଯେଉଁଟାକି ତୁରନ୍ତ କରିଦେଲେ ବିଜେଡ଼ି କେତେ ସିଟ୍ ନେବ, ବିଜେପି କେତେ ସିଟ୍ ନେବ, ଭାଗବଣ୍ଟା କରିକିରି କରିବେ ଏବଂ ମିଳିତ ସରକାର କଲେ, ମିଳିମିଶିକିରି ଯେ ସରକାର ଗଢ଼ିବେ, ତାହେଲେ 21ଟା ଯାକ ଓଡ଼ିଶାର ଏମ୍ପି ତାଙ୍କେ ନେବୁ ସେ ଆଶାରେ ମିଳିତ ଭାବରେ କରିବେ।
ଡିଲ୍ ହେଇଥିବ।
ସମ୍ପୂର୍ଣ୍ଣ ଭାବରେ ଡିଲ୍ଟା କହି ଡାଇରେକ୍ଟ ସେ କହୁନାହାନ୍ତି, ମନମୋହନ ଭାଇ ଡାଇରେକ୍ଟ କହୁନାହାନ୍ତି, ଇନଡାଇରେକ୍ଟ କହୁଛନ୍ତି ଯେ ବିଜୁ ଜନତା ଦଳ ବିଜେପିର ଆମ ଡିଲ୍ ହେଇଗଲାଣି, ଆମର ଡିଲ୍ ହେଇଗଲାଣି, ଆମେ 21ଟା ସିଟ୍ ନେବୁ ଆଉ 21ଟା ସିଟ୍ ନେଇକିରି ଆମେ ବିଜେପି ବିଜେଡ଼ି ମିଶିକିରି ସରକାର ଗଢ଼ିବୁ। ଏଇଟା ତାଙ୍କର କହିବା ଅର୍ଥ ହେଉଛି କେନ୍ଦ୍ରରେ ରାଜ୍ୟରେ ତାଙ୍କର ଡିଲ୍ ସରିଲାଣି।
କେନ୍ଦ୍ରରେ ତ
ତା ଅର୍ଥ କ'ଣ ଆପଣ କହୁଛନ୍ତି ମିଶିକି ଲଢ଼ିବେ ନା କ'ଣ ବିଜେପି?
ହଁ, ତାଙ୍କେ ମିଶିକି ଲଢ଼ିବେ, ଯଦି ଆଗୁଆ କରିବେ ମିଶିକି ଲଢ଼ିବେ। ବିଜେଡ଼ି କେତେ ନେବ, ବିଜେପି କେତେ ନେବ, ତାଙ୍କେ ଡିସାଇଡ଼୍ କରିକିରି ମିଶିକି ଲଢ଼ିବେ, ଡିଲ୍ କରୁଛନ୍ତି। ତାଙ୍କୁ ଦରକାର
ଆପଣ ବିଧାନସଭାରେ କ'ଣ ଫ୍ରେଣ୍ଡଲି ମ୍ୟାଚ୍ ହେବ ଆଉ ତାପରେ ମେଣ୍ଟ ହେବ ବୋଲି ଭାବୁଛନ୍ତି ନା ଆଗରୁ ମେଣ୍ଟ ହେଇଯିବ?
ନାଇଁ, ଆଗରୁ ଏକା ମେଣ୍ଟ, ଫ୍ରେଣ୍ଡଲି ମ୍ୟାଚ୍ ନାହିଁ, ଆଗରୁ ଏକା ମେଣ୍ଟ ସରିଯିବ। ତାଙ୍କୁ 21ଟା ଏମ୍ପି ଦରକାର କେନ୍ଦ୍ରରେ। ବିଜେଡ଼ି ଏମ୍ପି ଯାହା ଯିବେ ଏବେ ପ୍ରମାଣିତ କରିଛନ୍ତି। ବିଜେଡ଼ି ଏମ୍ପି ଯେତିକି ଯାଇଛନ୍ତି ଜିତିକିରି ସବୁ ଯାକ ବିଜେଡ଼ିକି ସପୋର୍ଟ କରୁଛନ୍ତି, ବିଜେପିକି ସପୋର୍ଟ କରୁଛନ୍ତି ଓପେନଲି, ପ୍ରତ୍ୟେକ ବିଲ୍ରେ ସପୋର୍ଟ କରୁଛନ୍ତି, ଗୋଟେ ବିଲ୍ ବି ବିରୋଧ କରିନାହାନ୍ତି।
ବିଜେପି
ଏବଂ ବିଜେପି ବର୍ତ୍ତମାନ ରାଜ୍ୟରେ ଡ୍ରାମା ଚଲେଇଛନ୍ତି, ଯେଉଁ ବିଜେଡ଼ି ବିଜେପି ଲଢ଼ାଲଢ଼ି ଯେଉଁ ଡ୍ରାମା ଚଲାଉଛନ୍ତି, ଖୁଚୁରା ଲଢ଼େଇ ହେଉଛନ୍ତି, ଖୁଚୁରା ଲଢ଼େଇ ଆକୁ କହନ୍ତି, ଖୁଚୁରା ଲଢ଼େଇ ଯେଉଁ କରୁଛନ୍ତି, ଏଇଟା ସାଧାରଣ ଜନତା ଜାଣିସାରିଲେଣି। ଏମାନଙ୍କୁ ଜନତା, ସାଧାରଣ ଜନତା, ଲୋକ, ଭୋଟର୍ସ ଏମାନଙ୍କୁ କ୍ଷମା ଦେବେନି।
ତ ଆପଣଙ୍କ ଭିତରେ ଡିଲ୍ ଅଛି ବୋଲି କହୁଛନ୍ତି ଆପଣ,
ହଁ, ଡିଲ୍ ସମ୍ପୂର୍ଣ୍ଣ ଭାବରେ ଡିଲ୍ ଅଛି।
ଆଉ ନିର୍ବାଚନ ପାଇଁ ବି କରିବେ
ନିର୍ବାଚନରେ ଡିଲ୍ କରିଛୁ, ଏବେ ତ ଆଗରୁ ଡିଲ୍ ହେଇଗଲା, ନିର୍ବାଚନ ସମୟରେ ବି ସେଇ ଡିଲ୍, ଗୋଟେ ଡିଲ୍। କଂଗ୍ରେସ କାଲି ବି ଯଦି ତାଙ୍କୁ ଡିକ୍ଲେୟାର କରିବେ, ପ୍ରସ୍ତୁତ ଅଛି ଆମେ ଲଢ଼ିବା ପାଇଁ। ଆମେ ସିଙ୍ଗଲ ଲଢ଼ିବୁ, ଆମେ କାହା ସହିତ ଡିଲ୍ କରିନୁ, କରିବାର ପ୍ରଶ୍ନ ଉଠୁନି।
ଆପଣ ମାର୍ଚ୍ଚ ମାସ ପାଇଁ ପ୍ରସ୍ତୁତ ହେଇଛନ୍ତି ନା ନାଇଁ ନଭେମ୍ବର ଡିସେମ୍ବର ପାଇଁ ପ୍ରସ୍ତୁତ?
ଆମେ ନଭେମ୍ବର ଡିସେମ୍ବରରେ ବି ପ୍ରସ୍ତୁତ ଅଛୁ, ମାର୍ଚ୍ଚରେ ବି ପ୍ରସ୍ତୁତ ଅଛୁ। ଇଣ୍ଡିଆ ଫର୍ମେସନ୍ ହେଲା ପରେ, ଇଣ୍ଡିଆ ସର୍ବଭାରତ ସ୍ତରରେ ଇଣ୍ଡିଆ ଫର୍ମେସନ୍ ହେଲା ପରେ ବିଜେଡ଼ି ବିଜେପି ବର୍ତ୍ତମାନ ଡିଲ୍ ତାଙ୍କର କଲେ ଏବଂ ପ୍ରାଧାନ୍ୟତା ଦେଇଛନ୍ତି ଓଡ଼ିଶା ଉପରେ। ଏ ଡିଲ୍କୁ ସେମାନେ ଅଲରେଡ଼ି କଥାବାର୍ତ୍ତା ସରିଯାଇଛି, ଦିଲ୍ଲୀରେ ଡିଲ୍ ସରିଯାଇଛି।
ଡିଲ୍ଟା କ'ଣ?
ଡିଲ୍ଟା ହେଉଛି ତମେ ତାଙ୍କେ ମିଶିକି ଲଢ଼ିବେ, ବିଜେପି କେତେଟା ସିଟ୍ରେ ମିଶିକି ଲଢ଼ିବେ, ବିଜେଡ଼ି ସେଇଠି ଏକଦମ ଯିଏକି ଜିତି ପାରିବନି, ଯାହାର ଇଏ ନଥିବ, ଜ୍ଞାନ ଗାରିମା କି ସ୍ୱାଭିମାନ ନଥିବ, ସେମିତି କ୍ୟାଣ୍ଡିଡେଟ୍ ମଧ୍ୟ ଦେବେ, ଏକଦମ ୱିକ୍ କ୍ୟାଣ୍ଡିଡେଟ୍ ଦେବେ।
ଆପଣ ୱିକ୍ କ୍ୟାଣ୍ଡିଡେଟ୍ ବୋଲି କହୁଛନ୍ତି,
ଯୋଉଠି ଯୋଉଠି ବିଜେପି ଚାହିଁବ ସେଇଠି ୱିକ୍ କ୍ୟାଣ୍ଡିଡେଟ୍ ଦେବେ, ସେଇଠି ସେ ଜିତିବାକୁ ପଡ଼ିବ ବିଜେପି।
ସେଥିପାଇଁ ବି ଦିଲ୍ଲୀ ବିଲ୍ ଆସୁଛି ଆଉ ଯୋଉ ବର୍ତ୍ତମାନ ଯୋଉ ଆସୁଛି
ଯେତେ ବିଲ୍ ଆସୁଛି ଦିଲ୍ଲୀରେ, ଏବେ ପାର୍ଲାମେଣ୍ଟରେ ଯେତେ ବିଲ୍ ଆସୁଛି କିଏ ସପୋର୍ଟ କରୁଛି? ବିଜେଡ଼ି ଜଣେ ଏକା ସପୋର୍ଟ କରୁଛି, ପାରିତ ହେଉଛି ବିଲ୍ ଯାକ ରାଜ୍ୟସଭାରେ।
ସେଥିପାଇଁ ମନମୋହନ ସାମଲ ଏମିତି କହିଲେ।
ଆଉ ସେଇଥିପାଇଁ ମନମୋହନ ଭାଇ ଏ କଥା କହିଲେ ଯେ ଆମେ ଆଗୁଆ ନିର୍ବାଚନ କରିବୁ, ବିଜେଡ଼ିକି ଛାଡ଼ିଦେବୁ କେତେଟା, ଆମେ କେତେଟା ନେଇଯିବୁ, ନେଇକିରି ଆମେ ଲଢ଼େଇ କରିବୁ। ଇଣ୍ଡିଆ ଟୁଡେ ଦେଇଛି ରିପୋର୍ଟଟା, ଇଣ୍ଡିଆ ଟିଭି ଏଇଟା କ'ଣ ସେ ଯେତେଟା ରିପୋର୍ଟ ଦେଇଛି କେଉଁଟା ଗୋଟେ ବି ସତ ନାହିଁ।
ଇଣ୍ଡିଆ ଟିଭି
ତାଙ୍କ ଇଣ୍ଡିଆ ଟିଭି ଯେତେଟା ରିପୋର୍ଟ ଦେଇଛି, ଯେତେବେଳେ ନିର୍ବାଚନ ହେଇଛି ସେ ଗୋଟେ ଆଡ଼ଭାନ୍ସ 6 ମାସ 8 ମାସ ଆଗରୁ ଗୋଟେ ରିପୋର୍ଟ ଦିଏ, ଗୋଟେ ସତ ହେଇଛି, ଗୋଟିଏ କହିଲ ମୋତେ ସତ ହେଇଛି ତାର। ବିଜେପି ବିଜେଡ଼ି କ'ଣ ସବୁ ତାଙ୍କେ ନେଇଯିବା, କଂଗ୍ରେସ କ'ଣ ଏଇଟା ଲୁଲା, ଆମେ କ'ଣ
କଂଗ୍ରେସର କ୍ୟାଣ୍ଡିଡେଟ୍ ନାହାନ୍ତି, ପୁରୀ ଭଳି ଆସନରେ ବର୍ତ୍ତମାନ ଆପଣଙ୍କର ସିଟ୍ ଗତ ଥର ଲଢ଼ିଥିଲେ, ସେ ବର୍ତ୍ତମାନ କଂଗ୍ରେସରେ ନାହାନ୍ତି, ଏମିତି ସିଚୁଏସନ୍ ମଧ୍ୟ ରହୁଛି।
କେହି ଅଜୟ
ସେଇଟା କଂଗ୍ରେସ କ୍ୟାଣ୍ଡିଡେଟ୍ କ'ଣ ଅଭାବ ଅଛନ୍ତି? ପୁରୀରେ ପରା 50ଟା କ୍ୟାଣ୍ଡିଡେଟ୍ ବାହାରିଲେଣି ଏମ୍ପି ହେବା ପାଇଁ।
ଆମ ଏମଏଲଏ ହେବା ପାଇଁ 160 ବାହାରିଛନ୍ତି, ଅଭାବ ଅଛି ଆମ କ୍ୟାଣ୍ଡିଡେଟ୍।
ଆଜ୍ଞା, ଆଉ ଗୋଟେ ଯିବା ନବ ଦାସ ହତ୍ୟାକାଣ୍ଡରେ ଆପଣ ଯଦି ଦେଖିବେ, ଆଜି ଗୋଟେ ପୁଣି ରିପୋର୍ଟ ଆସିଛି ଯେ ତାଙ୍କୁ ଟ୍ରିଟମେଣ୍ଟ କରାଯାଇନଥିଲା।
ଲଢ଼ିବେ ଏଥର କଂଗ୍ରେସ?
ଝାରସୁଗୁଡ଼ା ଟ୍ରିଟମେଣ୍ଟ କରାହେଇନଥିଲା।
ଆରେ ବାବୁ, ଟ୍ରିଟମେଣ୍ଟ ସେ ତ ଚାଲି ଯାଇଥିଲେ, ଆଉ ଟ୍ରିଟମେଣ୍ଟ କେଉଁଠି କରିବେ?
କାହିଁ ଆଣୁଥିଲେ ଭୁବନେଶ୍ୱର?
ଭୁବନେଶ୍ୱର ଆଣୁଥିଲେ ଫାର୍ସ ପାଇଁ,
ହଁ।
ଭୁବନେଶ୍ୱର ଆଣୁଥିଲେ ଫାର୍ସ ପାଇଁ। ସେଟା କାଲି ଅଣ୍ଡର ସିଚୁଏସନ୍ ହେବ, ସେଇଥିପାଇଁ ଆଣିଲେ, ଆଉ ଥରେ ନେଇକରି ଗଲେ, କିଛି ଅସୁବିଧା ନାହିଁ। ଚାଲ।
ଏବେ ଯୋଉ ତଦନ୍ତ କେମିତି ଦେଖୁଛନ୍ତି ତାର?
ତଦନ୍ତ କ'ଣ ହେଇଛି ନା କ'ଣ ହେବ?